ନମସ୍କାର ଭିଉଅର୍ସ, ଆଉ ଏକ ସ୍ପେଶାଲ ଖବର ସହ ମୁଁ ସମୀକ୍ଷା ସ୍ୱାଗତ କରୁଛି ନ୍ୟୁଜ୍ ଏସ୍ଏନ୍ ଓଡ଼ିଆକୁ। ଓଡ଼ିଶାବାସୀମାନଙ୍କ ପାଇଁ ଆଉ ଏକ ବଡ଼ ଖୁସି ଖବର। ଓଡିଶାରେ ଖୋଲିବାକୁ ଯାଉଛି ମୋଟ ୪୫୦ଟି ନୂଆ ଡାକଘର। ମିଳିପାରେ ବଡ଼ ନିଯୁକ୍ତିର ସୁଯୋଗ। ଓଡିଶାବାସୀଙ୍କ ପାଇଁ ଆସୁଛି ନିଯୁକ୍ତିର ଏକ ମହା ସୁଯୋଗ। ରାଜ୍ୟରେ ୪୫୦ଟି ନୂଆ ଡାକଘର ଖୋଲିବ ଏବଂ ଏହାକୁ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ଏହାଦ୍ୱାରା ଓଡ଼ିଶାବାସୀଙ୍କୁ ନୂଆ ନିଯୁକ୍ତି ଏକ ବଡ଼ ସୁଯୋଗ ମଧ୍ୟ ମିଳିବ। ପୂର୍ବରୁ ଓଡ଼ିଶାରେ ୮୦୦୦ଟିରୁ ଅଧିକ ଡାକଘର ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ୮୩୨୦ରୁ ଅଧିକ ପୋଷ୍ଟ ଅଫିସ ରହିଅଛି। କିନ୍ତୁ ସରକାର ଏବେ ଏହି ଡାକ ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି ୪୫୦ଟି ନୂଆ ଡାକଘର ଖୋଲିବାକୁ ଯାଉଛି, ଯାହାଦ୍ୱାରା ରାଜ୍ୟବାସୀଙ୍କୁ ନିଯୁକ୍ତି ମଧ୍ୟ ମିଳିବ। ତେବେ ବର୍ତ୍ତମାନ ଭାରତୀୟ ଡାକଘର ସେବା ତରଫରୁ ଦେଶରେ ମୋଟ ୧,୫୫,୩୩୩ଟି ଡାକଘର ରହିଛି। ଆଜି ଏହି ସ୍ପେଶାଲ ଖବରଟିକୁ ଏଇଠି ରଖୁଛୁ। Don't forget to like, share and subscribe News SN Odia on YouTube.